ଏଇ ନଈକୂଳକୁ ଚାଲି ଆସିଛି। ହେଲେ ସମୟ ଆସି କେତେ ବେଳ ହେଇଗଲାଣି, ଏପର୍ଯ୍ୟନ୍ତ ଶ୍ରାବଣ ବାବୁ ଆସୁନାହାନ୍ତି କାହିଁକି? ସିଏ ପରା ମୋତେ କଥା ଦେଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ, କିନ୍ତୁ ତାଙ୍କ ଆସିବାରେ ଏତେ ବିଳମ୍ବ ହେଉଛି କାହିଁକି? କାହିଁ ସେ ମୋତେ କଥା ଦେଇଥିବା କଥାକୁ ଭୁଲି ଯାଇନାହାନ୍ତି ତ? ନାଇଁ ନାଇଁ, ସେମିତି ହେବା ଜମା ଠିକ ନୁହଁ। ମୋ ଶ୍ରାବଣ ବାବୁ ମୋତେ କଥା ଦେଇଛନ୍ତି ଯେତେବେଳେ ସେ ଆସିବେ। ହଁ ହଁ, ସେ ନିଶ୍ଚୟ ଆସିବେ। ମୋ ମନ କହୁଛି ମୋ ଶ୍ରାବଣ ବାବୁ ନିଶ୍ଚୟ ମୋ ପାଖକୁ ଚାଲି ଆସିବେ।
ଆଲେ ବର୍ଷା, ମୁଁ ଆସିବା ବିଳମ୍ବ ହେଲା ବୋଲି ତୁମେ ଖରାପ ଭାବନା ତ?
କେମିତି ଖରାପ ଭାବିବିନି, କେମିତି ଖରାପ ଭାବିବିନି? ମାମୁଙ୍କୁ ନ ଜଣେଇ ତୁମକୁ ସାକ୍ଷାତ କରିବା ପାଇଁ ଏଇ ନଈକୂଳକୁ ଚାଲି ଆସିଛି। ହେଲେ ସମୟ ଆସି କେତେ ବେଳ ହେଇଗଲାଣି, ସେପଟେ ମାମୁଁ ମତେ କଣ ଯେ ଭାବୁଥିବେ।
ଏ ବର୍ଷା, ଆରେ ଦେଖା, ମୁଁ ଉଦ୍ୟାନକୁ ଯାଇଥିଲି, ସେଠି ବୁଲି ବୁଲି ନା ସମୟଟା ଅନେକ ହେଇଗଲା।
କଣ ହେଲା? ଏମିତି କହିଦେଲେ ହେଇଯିବ?
ସେଥିପାଇଁ ମୁଁ ଆସିବା ଟିକେ ବିଳମ୍ବ ହେଇଯାଇଛି।
ନାଇଁ ନାଇଁ, ମୁଁ ଆଜି କିଛି ଶୁଣିବିନି। ମୁଁ ତୁମ ସହିତ ଜମାରୁ କଥା ହେବିନି।
ସତରେ? ଏ ବର୍ଷା, ତୁମେ ସତରେ କଣ ମୋ ସହିତ କଥା ହବନି?
ସମୟ ଆଜି କେତେ ବେଳ ହେଇଗଲାଣି, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସେପଟେ ମାମୁଁ ମତେ କଣ ଯେ ଭାବୁଥିବେ। ହେ ଭଗବାନ, ମାମୁଙ୍କ ଆଗରେ ଯେ ମୁଁ କଣ ଯେ କହିବି।
ଏ ବର୍ଷା, ଏ ତୁମେ ସତରେ କଣ ମୋ ସହିତ କଥା ହବନି?
କହିଲେ ପରା, କଥା ହେବିନି ମାନେ ଜମାରୁ କଥା ହେବିନି।
ଏ ଆଲମାନ ମଇନା ଆଉ ଜମାରୁ ସୋନା, ଆଲମାନ ମଇନା ଆଉ ଜମାରୁ ସୋନା, ଅଭିମାନ କରି ଆଉ ମୁହଁ ଦେଖାନା, ମୁଁ ତୋର ପ୍ରେମ ଦିବାନା, ମୁଁ ତୋର ପ୍ରେମ ଦିବାନା।
ତୁମେ ମୋ କଥା ଠିକ ସେ ବୁଝିପାରୁଛ ନା ନାହିଁ? କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି। ବରଂ ମୋ କହିବା ଅନୁସାରେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲିଯାଅ।
କଣ କହିଲ? ମୁଁ ଏ ଜାଗା ଛାଡ଼ି ଚାଲିଯିବି? ଏ ବର୍ଷା, ମୁଁ କୁଆଡ଼େ ଯିବି କହିଲ? ମୁଁ କୁଆଡ଼େ ଯିବି? ଏ ମୁଁ ପରା ତୁମକୁ ଭଲ ପାଏ।
ନାଇଁ ନାଇଁ, କଣ କହିଲ? ଆଉଥରେ କହିଲ।
ଏ ବର୍ଷା, ସତରେ ନା ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଭଲ ପାଉଛ? ଆଚ୍ଛା, ତୁମେ କେମିତିକା ଭଲ ପାଉଛ ମୁଁ ବେଶ ଭଲ ଭାବରେ ଚିହ୍ନି ସାରିଲିଣି। ତୁମ ଭଳି ପ୍ରେମ ମତେ ଆଉ ଜମାରୁ ଦରକାର ନାହିଁ, ହେଲା ତ? ଏଣୁ ମୋ କହିବା ଅନୁସାରେ ଯୋଉ ପଥ ଦେଇ ଆସିଛ ସେଇ ପଥ ଦେଇ ଚାଲିଯାଅ।
ତାମାନେ ତୁମେ କହିବାକୁ ଚାହୁଁଛ ଯେ ଏ ଜାଗା ଛାଡ଼ି ମୁଁ ଚାଲିଯିବି?
ମୁଁ ଯାହା କହୁଛି ଠିକ ସେ ତ ବୁଝିପାରୁଛ, ତଥାପି ଏମିତି ଖୁଣ୍ଟ ଭଳି ଛିଡ଼ା ରହିଛ କାହିଁକି? ଆରେ ଯା ଯା।
ଏ ଆଉ ଯାଉଛି ମୁଁ।
ଯାଉନ।
ଆଉ ଯାଉଛି।
ଆରେ ଯା, ମୁଁ କଣ ମନା କରିଛି? ଯା। ଟିକେ ଶୁଣ।
ଏ ବର୍ଷା, ବର୍ଷା, ଏ ସତରେ କଣ ମତେ ଡାକିଲ ନା?
ନାଇଁ ନାଇଁ, ମୁଁ ଡାକୁନଥିଲି।
ତମେ ସତରେ ଡାକିନ?
କହିଲି ପରା, ମୁଁ ଡାକୁନଥିଲି।
ଏ ତାହେଲେ ମୁଁ ଆସୁଛି।
ଯାଉନ।
ଆରେ ଆସୁଛି।
ଯାଅ।
ଆରେ ଆସୁଛି।
ମୁଁ କଣ ମନା କରୁଛି? ଆରେ ଯା ଯା। ଶ୍ରାବଣ ବାବୁ, ଶ୍ରାବଣ ବାବୁ, ପ୍ରକୃତରେ ମୁଁ ହିଁ ତୁମକୁ ଡାକୁଥିଲି।
ତୁମେ ହିଁ ଡାକୁଥିଲ? ଏ ଆରେ ଏବେ ପରା କହିଲ ଏ ଜାଗା ଛାଡ଼ି ଚାଲିଯିବା ପାଇଁ। ଆରେ କହୁଛ ଶ୍ରାବଣ ବାବୁ।
ଶ୍ରାବଣ ବାବୁ, ମୁଁ ରାଗରେ ବିପଦ କଣ କହିଦେଲି ବୋଲି ତୁମେ କଣ ସତ ଚାଲିଯିବ ନା କଣ?
ଏ ବର୍ଷା, ତୁମେ ପରା କହିଲ ଏ ଜାଗା ଛାଡ଼ି ଚାଲିଯିବା ପାଇଁ, ସେଥିପାଇଁ ଏ ଜାଗା ଛାଡ଼ି ମୁଁ ଚାଲି ଯାଉଥିଲି।
ହେଲେ ଶ୍ରାବଣ ବାବୁ, ଆଜି କାହିଁକି କେଜାଣି ମୋ ମନ ପାଗଳ ଛୁଉଁଛି।
ବର୍ଷା, ଏ ତୁମେ କଣ କଥା କହିଲ?
ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ। ଆମ ଦୁହିଁଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଛି, କାହିଁ ଗରିବ ଝିଅ ଭାବି ମତେ କେବେ ଭୁଲି ଯିବନି ତ?
ଛି ପାଗିଲି, ଆରେ ସେମିତି କହନ୍ତିନି। ପ୍ରେମ କେବେ ଧନୀ ଗରିବ କିଛି ଜାଣିନି। ମୁଁ ତ ତୁମକୁ ଭଲ ପାଉଛି, କେବଳ ତମ ମଣିଷ ପଣିଆକୁ।
ତଥାପି ମୋ ମନରେ ସନ୍ଦେହର ବନ୍ୟା ସୃଷ୍ଟି ହେଉଛି। କାହିଁ ଗରିବ ଝିଅ ଭାବି ମତେ କେବେ ପର କରିଦବନି ତ?
ଏ ବର୍ଷା, ଆଜି ବି ମନେ ପଡେ ସେଦିନର କଥାକୁ। ମୋ ବନ ଭ୍ରମଣ କରିବାକୁ ଆସିଥାଏ, ପାହାଡ଼ ଉପରେ ଚଢି ମୋ ଗୋଡ଼ଟା ଖସିଗଲା, ମୋ ମୁଣ୍ଡରେ ପଥର ବାଜି ଜରୁରୀ ଆଘାତ ଯୋଗୁଁ ମୁଁ ଅଚେତ ଅବସ୍ଥାରେ ପଡ଼ି ରହିଥିଲି। ତୁମେ ଯଦି ଠିକ ସମୟରେ ଆସି ମୋତେ ବଞ୍ଚେଇ ନଥାନ୍ତ ନା, ତାହେଲେ ମୁଁ କେହି ବାଘ ଭାଲୁ ରହିଥାନ୍ତି।
ନାଇଁ ଶ୍ରାବଣ ବାବୁ, ସେମିତି ବାପ କଥା ଜମାରୁ ତୁଣ୍ଡକୁ ଧରନି।
ଏ ବର୍ଷା,
ଶ୍ରାବଣ ବାବୁ,
ମୁଁ ସେମିତି ଭାବିଥିଲେ ମୁଁ କଣ ତୁମକୁ ସାକ୍ଷାତ କରିବା ପାଇଁ ଏଠିକୁ ଆସିଥାନ୍ତି? ଏ ମୁଁ ପରା ତୁମକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଶ୍ରାବଣ, ତୁମର କେହି ପଦ କଥା ସତରେ ମୋ ମନକୁ କିଣି ନେଇଛି।
ବର୍ଷା,
ସତରେ ଶ୍ରାବଣ ବାବୁ, ମିଛରେ ମିଛରେ ସିନା ନାଇଁ ନାଇଁ କରିବାର ଅଭିନୟ କରୁଥିଲି, ହେଲେ ଏ ହୃଦୟ ଭିତରେ କେବଳ ତୁମରି ନାଁ ହିଁ ଲେଖା ରହିଛି।
ତମେ ସତ
ହଁ, ଯଦି ଛାତି ଚିରିକି ଦେଖେଇ ହୁଅନ୍ତା, ତାହେଲେ ମୁଁ ନିଶ୍ଚୟ ତୁମକୁ ଦେଖେଇ ଦିଅନ୍ତି। ମୁଁ ତୁମକୁ କେତେ ଭଲ ପାଏ ବୋଲି। ମତେ ବିଶ୍ୱାସ କରନ୍ତୁ ଶ୍ରାବଣ ବାବୁ, ମୁଁ ମଧ୍ୟ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଏ ବର୍ଷା।
ଶ୍ରାବଣ, ଏ ତୁମେ ଶୁଣିପାରୁଛ ନା ନାହିଁ? ଏ ଶୁଣୁନ, ଆମ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଦେଖି ବନ୍ୟ ପଶୁ ପକ୍ଷୀମାନେ ସାତ ସୁରରେ ଗୀତ ଗାଇ ଉଠିଛନ୍ତି। ଆରେ କାମଦୂତ କୁହୁ ତାନେ, କଲା ମୃଗ ଗୁଣୁ ଗୁଣୁ ସ୍ୱରେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା, କାମଦୂତ କୁହୁ ତାନେ, କଲା ମୃଗ ଗୁଣୁ ସ୍ୱରେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା।
ଆଖି
ସେହିପରି ଦେଖୁନ, ସ୍ରୋତସ୍ୱିନୀ କୁଳୁ କୁଳୁ ତାନେ, ତାରା ଭଳିଆ ଆକାଶ ପ୍ରେମ କରେ ଦିବସ, ଆସ ସାଥୀ ମାତିବା, ତୁମେ ନା ସତରେ ଭାରି।
ଏ ତୁମେ କଣ କହୁଛ ପ୍ରିୟା?
ଶ୍ରାବଣ, ଅନେକ ଦିନ ତୁମେ ଆଜି ସାକାର କରିଛ।
ସତରେ?
ଆଜି ତୁମେ ମୋର ଆଉ ମୁଁ ତୁମର।
ତୁମେ ମତେ କଣ କହିବାକୁ ଚାହୁଁଛ? ତାହେଲେ କୁହ।
କହିବ ନିଶ୍ଚୟ ଶ୍ରାବଣ। ମିଲନ ମଧୁର ମିଲନ। ପଞ୍ଚମନ ଚାହିଁ ମିଲନ। ମିଲନ ମଧୁର ମିଲନ ପଞ୍ଚମନ ଚାହିଁ ମିଲନ। ତୁମେ ଦେବ ଆକାଶ ତୁମ ତୁମ ଶୁଣ ଶୁଣ ଶୁଣ, ମୁଁ ନା ଆମ ଦୁଇଙ୍କ ପ୍ରେମ ସମ୍ପର୍କ ବିଷୟରେ ମାମୁଁ ପାଖରେ କହି ସାରିଛି।
ସତରେ ପ୍ରିୟା?
ହଁ, ମାମୁଁ ମଧ୍ୟ ଆମ ଦୁଇଙ୍କ ପ୍ରେମ ସମ୍ପର୍କ ବିଷୟରେ ସେ ସହମତ ପ୍ରକାଶ କରିଛନ୍ତି।
ତୁମେ ସତ କହୁଛ ନା?
ହଁ, ଏଣୁ ମୁଁ କଣ କହୁଥିଲି କି ଏପଟେ ଦେଖ, ଏଇ ଯୋଉ ଟିକେ ଦୂରରେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଆରପାରିରେ ଆମର ଏକ ପ୍ରୀତିପୁର। ପ୍ରୀତିପୁର ବୋଲି ଏକ ଛୋଟିଆ ଗାଁ। ଏଣୁ ଗାଁକୁ ଯାଇ ମାମୁଙ୍କ ସହିତ ଟିକେ ସାକ୍ଷାତ କଲେ କେମିତି ହୁଅନ୍ତା?
ତମେ ଠିକ କହିଛ ପ୍ରିୟା। ଯେତେବେଳେ ତୁମ ମାମୁଁ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ମୁଁ କଣ ମନା କରିବି? ତାହେଲେ ଆଜି ବିଳମ୍ବ କରିବାନି, ଚାଲ, ଶୀଘ୍ର ଶୀଘ୍ର ଚାଲିଯିବା ତମ ପିପିପୁର ଗାଁକୁ।
ତେବେ ବିଳମ୍ବ କରୁଛ କାହିଁକି? ଚାଲନ୍ତୁ ନା।
ହ୍ୟାଲୋ।